ଉଠୁଛି, ପରଦା ପଡୁଛି, ପରଦା ପଛରୁ ଇସାରା ଆସୁଛି। ଯବନିକା ସତ, ଜୀବନ ଯେ ମିଛ, ଏ ଦୁନିଆ ରଙ୍ଗମଞ୍ଚ। ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ନମସ୍କାର ସୁଧୀ ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟର ସର୍ବପ୍ରଥମ ଦୃଶ୍ୟଭିତ୍ତିକ ସାହିତ୍ୟ ପତ୍ରିକା ରଙ୍ଗମଞ୍ଚର ଏହି ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶିଳ୍ପୀ ସିକ୍ତା।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।
ଆଦ୍ୟରେ ସମ୍ପାଦକୀୟ, ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ହେମେନ୍ଦ୍ର ମହାପାତ୍ର।
ନମସ୍କାର ଦର୍ଶକ ବନ୍ଧୁ, ରଙ୍ଗମଞ୍ଚର ଏ ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଧୈର୍ଯ୍ୟ ସହିତ ଆମର ଯେଉଁ ବିଭିନ୍ନ ସମୟରେ କେତେବେଳେ ମାସିକ ଭାବରେ, କେତେବେଳେ ପାକ୍ଷିକ ଭାବରେ, କେତେବେଳେ ସାପ୍ତାହିକ ଭାବରେ ଆମେ ଆପଣମାନଙ୍କ ଆଗରେ ରଙ୍ଗମଞ୍ଚକୁ ନେଇ ଥଉଛୁ, ତାହା ଆପଣମାନେ ଆଗ୍ରହ ସହିତ ଦେଖୁଛନ୍ତି ଏବଂ ସେଥିପାଇଁ ଆମେ ନିଜକୁ ଉତ୍ସାହିତ ମନେ କରୁଛୁ। ଗତ ବର୍ଷ 2020 ସମଗ୍ର ବିଶ୍ୱ ପାଇଁ ଥିଲା ଏକ ସଙ୍କଟମୟ ବର୍ଷ। ଆଜି ଆମେ ଏହି ବର୍ଷର ଶେଷ ପାହାଚରେ, ଅର୍ଥାତ୍ ଡିସେମ୍ବର ମାସରେ ପାଦ ଦେଉଛୁ ଏବଂ ଏବେ ବି ତ ଆମ ମନରେ ଅନେକ ଆଶା ଆଶଙ୍କା ରହିଛି। ତଥାପି ମାନବ ସମାଜ ଲଢ଼ି ଚାଲିଛି ସେଇ ମହାମାରୀ ବିରୁଦ୍ଧରେ। ଆଗାମୀ ବର୍ଷ ବିଶ୍ୱ ପାଇଁ ଏକ ଶୁଭମୟ ବର୍ଷ ଭାବରେ ଉଭା ହେଉ, ଏତିକି କାମନା କରୁଛି। ଏବଂ ଆମର ଯେଉଁ ରଙ୍ଗମଞ୍ଚ, ଯାହାକି ବର୍ଷେ ଧରି ପୁରାପୁରି ଭାବରେ ସମଗ୍ର ନାଟ୍ୟ ଜଗତ ଠପ୍ ହେଇଯାଇଛି, ତାହା ପୁନର୍ଜୀବିତ ହୋଇ ଉଠୁ, ଏହି ଆଶା କରି, ଏହି କାମନା କରି ଆମେ ରଙ୍ଗମଞ୍ଚର ଏ ସଂଖ୍ୟାକୁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଯାଉଛୁ। ଏ ସଂଖ୍ୟାଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ଆପଣମାନେ ଯେମିତି ଭାବରେ ଆମକୁ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେମିତି ପ୍ରତିକ୍ରିୟା ପ୍ରକାଶ କରି ଆମକୁ ଉତ୍ସାହିତ କରିବେ, ଏହି ଆଶା ରଖୁଛୁ। ତତ୍ସଙ୍ଗେ ସଙ୍ଗେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ପୁଣି ଥରେ ଅନୁରୋଧ କରି ଆଜି ପାଇଁ ରହୁଛି। ମୁଁ ହେମେନ୍ଦ୍ର ମହାପାତ୍ର। ନମସ୍କାର ବନ୍ଧୁ।
ଏଥର ଆସନ୍ତୁ ଶୁଣିବା ଏ ସଂଖ୍ୟାର ପ୍ରବନ୍ଧ କାବ୍ୟେଷୁ ନାଟକಂ ରମ୍ୟମରେ ଡକ୍ଟର ପଞ୍ଚାନନ ମିଶ୍ରଙ୍କୁ।
ଜୁହାର, ମୁଇଁ ଡକ୍ଟର ପଞ୍ଚାନନ ମିଶ୍ର, ସମ୍ବଲପୁର, ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର। ରଙ୍ଗମଞ୍ଚ ବାଲେଶ୍ୱର ତରଫରୁ ମୋତେ ଆଜି ରଙ୍ଗମଞ୍ଚ ସାହିତ୍ୟ ପତ୍ରିକା ଲାଗି କିଛି କହିବାର ଲାଗି ସୁଯୋଗ ଦେଇଥିବାରୁ ମୁଇଁ ପତ୍ରିକାର ସାଧାରଣ ସମ୍ପାଦକ ହେମେନ୍ଦ୍ର ମହାପାତ୍ର ସାର୍ ଏବଂ ତାଙ୍କର ସହକର୍ମୀମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ବିଷୟବସ୍ତୁ ହେଉଛି କାବ୍ୟେଷୁ ନାଟକಂ ରମ୍ୟମ୍। ଅର୍ଥାତ୍ ହେଲା ସମସ୍ତ କାବ୍ୟମାନଙ୍କର ମଧ୍ୟରେ ନାଟକ ହେଉଛି ଏକ ରମଣୀୟ ଜିନିଷ। ଏହା ମନୁଷ୍ୟର ମନୋରଞ୍ଜନ ସହିତ ମଣିଷକୁ ଅନେକ ନୀତି ଶିକ୍ଷା ଦେଇଥାଏ। ନାଟ୍ୟଶାସ୍ତ୍ର ପ୍ରଣେତା କହିଛନ୍ତି ଯେ ଏ ନାଟ୍ୟ ସାହିତ୍ୟ ଆମମାନଙ୍କ ପାଇଁ ଉଦ୍ଦିଷ୍ଟ, ଯାହାର ଫଳ ବେଦଶ୍ରୁତିରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ରହିଯାଇଛି ଆମ ଜୀବନ ଭିତରେ। ଜୀବନ ଏକ ସଂଗ୍ରାମ, ଜୀବନ ଏକ ସଂଘର୍ଷ, ଏବଂ ନାଟକ ମଧ୍ୟ ସେହିପରି ଜୀବନ ଆଉ ସଂଘର୍ଷର ମଧ୍ୟସ୍ଥଳରେ ଗତି କରେ। ନାଟକ ହିଁ ଜୀବନ, ଜୀବନ ହିଁ ନାଟକ। ନାଟକକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟିଏ ହେଉଛି ଦୃଶ୍ୟ କାବ୍ୟ ଏବଂ ଅନ୍ୟଟି ହେଉଛି ଶ୍ରାବ୍ୟ କାବ୍ୟ। ଦୃଶ୍ୟ କାବ୍ୟ ଆମେ ଯାହା ଦେଖୁ, ମଞ୍ଚ ସାମ୍ନାରେ ଆମେ ଯାହା ଦେଖୁ, ଆମେ ଯାହା ଶୁଣୁ, ଅର୍ଥାତ୍ ଉଭୟ ପଟ ସମାନ୍ତରାଳ ଭାବରେ ବା ସମ ଭାବରେ ଗତି ନ କଲେ ନାଟକ କେବେ ଭଲ ହେଇପାରେ ନା। କଥାରେ ଅଛି, କାବ୍ୟେଷୁ ନାଟକମ ରମ୍ୟମ, ଯାହାକି ଭରତ ମୁନି କହିଛନ୍ତି, ଆମ ନାଟ୍ୟ ପ୍ରଣେତା ଭରତ ମୁନି କହିଛନ୍ତି। ଏବଂ ଏ ବିଷୟରେ ଯଦି ଆମେ ଆଉ ଟିକେ ଆଗକୁ ଯିବା, ତାହେଲେ ପାଶ୍ଚାତ୍ୟ କାବ୍ୟତତ୍ତ୍ୱ ଉପରେ ଯିଏ କଥା କହିଛନ୍ତି ଆରିଷ୍ଟୋଟଲ। ଆରିଷ୍ଟୋଟଲ ତାଙ୍କର ପଏଟିକ୍ସରେ କହିଛନ୍ତି ଯେ the drama which goes on the stage, when it does not discriminate the audience approach, is a real drama. ପ୍ରତ୍ୟେକ ଶ୍ରେଣୀର ଦର୍ଶକଙ୍କୁ ସେଟା ଭଲ ଲାଗିଥିବ, ତାହାକୁ ଆମେ ନାଟକ କହିବା। ତେଣୁ ନାଟକ ହଉଛି କାବ୍ୟେଷୁ ରମ୍ୟମ। ସମସ୍ତ କାବ୍ୟ ସାହିତ୍ୟ ମଧ୍ୟରେ ନାଟକ ହେଉଛି ଅତି ରମଣୀୟ, ଅତି ସୁନ୍ଦର, ଅତି ରସାଳ ଏବଂ ରସସିକ୍ତ। ଦର୍ଶକର ମନ ମୋହି ନେଇଥାଏ ନାଟକ ଏବଂ ତା ମାଧ୍ୟମରେ ନାଟ୍ୟକାର ଯେଉଁ ବାର୍ତ୍ତା ଦେଇଥାଏ, ସମାଜକୁ ସଚେତନ କରିବା ପାଇଁ ଯେଉଁ ଶିକ୍ଷା ପ୍ରଦାନ କରିଥାଏ, ତାହା ଆମେ ଦର୍ଶକମାନେ ସେଇଟା ମୁଣ୍ଡରେ ନେଇଯାଆନ୍ତି ଏବଂ ନାଟକ ହିଁ ସାମାଜିକ ପରିବର୍ତ୍ତନ ସୃଷ୍ଟି କରିବାରେ ଗୋଟାଏ ନିହାତି ଏକ ବଡ଼ ପ୍ରକ୍ରିୟା ଅଟେ। ଏ ଉପଲକ୍ଷେ ମୁଁ ସମ୍ବଲପୁରୀ ନାଟକ ବିଷୟରେ କହିବି ଯେ କାବ୍ୟେଷୁ ନାଟକମ ରମ୍ୟମ। ସମ୍ବଲପୁରୀ ନାଟକ ତିନୋଟି କଥା ମୁଁ କହିବି କାହିଁକି ଲୋକାଦୃତ ହେଇଛି। ପ୍ରଥମ କଥା ହେଲା ସମ୍ବଲପୁରୀ ନାଟକର ଭାଷା ସାବଲୀଳତା ଏବଂ ତାର ସରଳତା। ଦ୍ୱିତୀୟ କଥା ହେଲା ନାଟକରେ ଅଭିନୟ। ତୃତୀୟ କଥା ହେଲା ନାଟକର ସଙ୍ଗୀତ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଶ୍ଚିମାଞ୍ଚଳର ଯୋଉ ସଙ୍ଗୀତର ମଧୁର ଧ୍ୱନି, ଢୋଲ, ତାସା, ନିଶାନ, ମୁହୁରି, ଏସବୁ ସହିତ ଯୋଉ ସମ୍ବଲପୁରୀ ଗୀତର ପ୍ରୟୋଗ ନାଟକ ମାନଙ୍କରେ କରାଯାଏ, ତାହା ହିଁ ସମ୍ବଲପୁରୀ ନାଟକକୁ ଅତି ରମଣୀୟ, ଅତି ସୁନ୍ଦର, ଅତି ସାବଲୀଳ, ଅତି ସୌନ୍ଦର୍ଯ୍ୟଶୀଳ କରିଥାଏ। ତେଣୁ ସମ୍ବଲପୁରୀ ନାଟକ ଏଇଥିପାଇଁ ଆହୁରି ଲୋକଙ୍କର ଦୃଶ୍ୟପଟଳରେ ଅତି ସୁନ୍ଦର ପ୍ରଭାବ ପକାଇଥାଏ, ତାର କାରଣ ହେଲା ତାର ଅଭିନୟ। ସମ୍ବଲପୁରୀ ନାଟକରେ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଅଭିନୟ କରନ୍ତି ଚରିତ୍ର ମାନଙ୍କରେ, ସେମାନେ ତାଙ୍କର ଅଭିନୟ ଏତେ ସାବଲୀଳ, ଏତେ ସୁନ୍ଦର ହୁଏ, କାରଣ ହଉଛି ସଂଳାପ, ଭାଷା ଆଉ ସଂଳାପର ସାବଲୀଳତା, ତାର ସୁନ୍ଦରତା, ତାର ରସାଳ ସୌନ୍ଦର୍ଯ୍ୟ। ତୃତୀୟ କଥା ହେଲା ଏହାର ଭାଷା ଅତି ସ୍ପଷ୍ଟ, ଅତି ସାବଲୀଳ, ଅତି ସୁନ୍ଦର। ଏହି ତିନୋଟି ପର୍ଯ୍ୟାୟରେ ସମ୍ବଲପୁରୀ ନାଟକ ଦର୍ଶକମାନଙ୍କୁ ଆପ୍ୟାୟିତ କରିଥାଏ। ଏବଂ ଆପଣମାନେ ଦେଖନ୍ତୁ, ସମ୍ବଲପୁରୀ ନାଟକ ଜନ୍ମ ବୃତ୍ତାନ୍ତ ଯଦି ଆମେ କହିବା, ପ୍ରଥମ ସମ୍ବଲପୁରୀ ନାଟକ ହେଉଛି ଆମର ଗଉଁଟିଆ ବାବୁ, ଯାହାର ଲେଖକ ଥିଲେ ସ୍ୱର୍ଗତ ମୁରାରୀ ପ୍ରସାଦ ମିଶ୍ର ଏବଂ ତିନି ଭାଇ ଶିବପ୍ରସାଦ ମିଶ୍ର ଏବଂ କୃଷ୍ଣ ପ୍ରସାଦ ମିଶ୍ର। ତାକୁ ଆମେ ମାନ୍ୟତା ଦେଇଛୁ ଯେ ସମ୍ବଲପୁରୀ ଭାଷାର ପ୍ରଥମ ନାଟକ, ଯେମିତି ବାବାଜୀ ନାଟକକୁ ଓଡ଼ିଆ ଭାଷାର ପ୍ରଥମ ନାଟକ ବୋଲି କୁହାଯାଏ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ହୁଏତ, ଏଇଟା 1957 ମସିହାର କଥା, ତା ପରବର୍ତ୍ତୀ ପର୍ଯ୍ୟାୟରେ 1962 ମସିହାରେ ଅଟଳ ବିହାରୀ ପଣ୍ଡାଙ୍କ ଗୋଲାପ ଧନ୍ଦା ନାଟକ ହେଇଥିଲା ଏବଂ କିଛି ଦିନ ପାଇଁ ବନ୍ଦ ହେଇଯାଇଥିଲା। ନାଟକ କେତେ ଦୂର ସଫଳ ହେଇଥିଲା, କଣ ହେଇଥିଲା, ତାହା ସେ ସମୟର ଦର୍ଶକମାନେ ହିଁ କହିପାରିବେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ 1962 ମସିହା ପରେ ଆମର ଅଟଳ ବିହାରୀ ପଣ୍ଡା ଲେଖିଲେ ଗୋଟେ ଫଟା କପାଳ ନାଟକ ଏବଂ ସେଟା ହଉଛି ସମ୍ପୂର୍ଣ୍ଣ ନାଟକ। ଏବଂ ଫଟା କପାଳ ହଉଛି ଆମ ସମ୍ବଲପୁରୀ ଭାଷାର ପ୍ରଥମ ପ୍ରକାଶିତ ନାଟକ ଏବଂ ତାହା ହୀରାକୁଦ ବିସ୍ଥାପିତ ମାନଙ୍କ ଉପରେ ହିଁ ଲେଖାଯାଇଥିଲା। ଏବଂ ନାଟ୍ୟକାର କହନ୍ତି ଯେ ନାଟକଟି ବୁର୍ଲାରେ ଅନୁଷ୍ଠିତ ହେଇଥିଲା, ହୀରାକୁଦରେ ହେଇଥିଲା ଏବଂ ଅନ୍ୟାନ୍ୟ ଜାଗାରେ ହେଇ ମଧ୍ୟ ଲୋକପ୍ରିୟତା ହାସଲ କରିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଯଦି କହିବା, 1980 ମସିହାରେ ସମ୍ବଲପୁରୀ ନାଟକ ତାର ସୁବର୍ଣ୍ଣ ଯୁଗ ଆରମ୍ଭ ହେଲା। ପ୍ରଥମ ନାଟକ ଉଖି ଭୁକା, ଉଖି ବିନୋଦ ପଶାୟତ, ଭୁକା ମଙ୍ଗଳଚରଣ ବିଶ୍ୱାଳ। ଏ ଦୁଇଟି ନାଟକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଯୋଉ ରାଉରକେଲାର କଲଚରାଲ ଏକାଡେମୀ କରେ, ସେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପୁରସ୍କାର ପ୍ରାପ୍ତ ହେଇଥିଲା ଏବଂ ଲୋକାଦୃତ ହେଇଥିଲା, ଲୋକ ତାକୁ ପସନ୍ଦ କରିଥିଲେ। ଏବଂ ଜଷ୍ଟ ତା ପରେ ପରେ ସସେମୀରା ଏବଂ ସମୁଦ୍ର, ଏ ଦୁଇଟି ନାଟକ, ଡକ୍ଟର ପ୍ରସନ୍ନ କୁମାର ସାହୁଙ୍କର ଲିଖିତ ଏଇ ଦୁଇଟି ନାଟକ ଯେତେବେଳେ ସେଇ ସମୟରେ 1983, 82, 83 ମସିହାରେ ଲେଖା ହେଇଥିଲା ଏବଂ ତାହା ସମ୍ବଲପୁରଠୁ ଆରମ୍ଭ କରି ସମ୍ବଲପୁର, ଦେବଗଡ଼, ବୁର୍ଲା, ହୀରାକୁଦ, କଟକ, ଭୁବନେଶ୍ୱର ଏସବୁଠି ହେଇ ହେଇ ଶେଷରେ ଆହ୍ଲାବାଦ ପର୍ଯ୍ୟନ୍ତ ଯାଇଥିଲା। ଆହ୍ଲାବାଦ ନାଟ୍ୟ ସଂଘ ତରଫରୁ ଅନୁଷ୍ଠିତ ଜାତୀୟ ସ୍ତରୀୟ ନାଟ୍ୟ ବହୁଭାଷୀ ନାଟ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏ ନାଟକ ଦୁଇଟି ଅନେକ ଗୁଡ଼ାଏ ପୁରସ୍କାର ପାଇଥିଲା। ଏବଂ ମୁଁ ଭାବେ ଜାତୀୟ ସ୍ତରରେ ସମ୍ବଲପୁରୀ ନାଟକର ସ୍ୱୀକୃତି ସେହି ଦିନ ଠାରୁ ହିଁ ଆରମ୍ଭ ହେଲା, ଯୋଉଦିନ ସସେମୀରା ଏବଂ ସମୁଦ୍ର ଆହ୍ଲାବାଦ ନାଟ୍ୟ ସଂଘରେ ଅନୁଷ୍ଠିତ ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ଭାବରେ କିଛି ପୁରସ୍କାର ଆଣିଲା। ଏବଂ ଏଇ ନାଟକରେ ମୁଁ ନିଜେ ଅଭିନୟ କରି ଦୁଇ ଦୁଇ ଥର ଶ୍ରେଷ୍ଠ ଅଭିନେତାର ପୁରସ୍କାର ପାଇଥିଲି ଏବଂ ପୁଷ୍ପାଞ୍ଜଳି ବେହେରା ସସେମୀରା ନାଟକରେ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଥିଲେ। ଏହା କଣ ସମ୍ବଲପୁରୀ ନାଟକ ପ୍ରତି ଲୋକଙ୍କର ଭଲ ପାଇବା ନୁହେଁ? ଦର୍ଶକଙ୍କର ଭଲ ପାଇବା ନୁହେଁ? ଏଣୁ ଏଇ ଭାଷା ସେଇ ସମୟରେ ହିଁ ସ୍ୱୀକୃତି ପାଇଥିଲା। ତେଣୁ ଏଇଠି ମୋର ବକ୍ତବ୍ୟକୁ ମୁଁ ବିରାମ ଦେବାକୁ ପଡ଼ିବ, ସମୟ ନାହିଁ। କିନ୍ତୁ ବିରାମ ଦେବା ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଅଭିନୟର କଥା ଏବଂ କାହିଁକି ଅଭିନୟ ସୂକ୍ଷ୍ମ ହେଲେ ନାଟକ ହିଁ ଭଲ ହୁଏ, ଦର୍ଶକ ପ୍ରଭାବିତ ହୁଅନ୍ତି, ସେ ବିଷୟରେ ସସେମୀରା ନାଟକର କିଛି ସଂଳାପ ମୁଁ ଆପଣମାନଙ୍କୁ କହି ମୋର ବକ୍ତବ୍ୟକୁ ବିରାମ ଦେବି। ନାଟକ ସସେମୀରା, ଚରିତ୍ର ହେଲା କେଣ୍ଡା, ଜଣେ ଆଦିବାସୀ ଯୁବକ। ସେ ଜଙ୍ଗଲକୁ ଯାଇଛି କିଛି ଫଳ ସଂଗ୍ରହ କରି ଏବଂ ଆସିଲା ବେଳକୁ ଯେତେବେଳେ ପଶି ଆସିଛି ଗୁମ୍ଫାରେ, ଗୁମ୍ଫା ଭିତରେ ଥିବା ତା ସ୍ତ୍ରୀକୁ ଦେଖିଛି ସେ ତଳେ ପଡ଼ିଛି ରକ୍ତାକ୍ତ ଅବସ୍ଥାରେ। ସେତେବେଳେ ସେ ସେଇଠୁ ଦୌଡ଼ି ଦୌଡ଼ି ଆସିଛି ତା ସ୍ତ୍ରୀ ପାଖକୁ ଏବଂ ସେଇଠୁ ଆରମ୍ଭ ହେଇଛି ଶେଷ ଦୃଶ୍ୟର ସଂଳାପ। ମଇନା, ମଇନା, ହେ ମଇନା, ତୋର କାଣା ହେଲା ରେ ମଇନା? ଏଟା ତୋର କାଣା ହେଲା? ହେ ମଇନା, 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 ମଇନା। ଏ ବାବୁ, ଏ ବାବୁ ତୋର ଇଜ୍ଜତ ନେଇଛି। হ্যাঁ, ମୁଇଁ ନାଇଁ ଛାଡ଼େ ତାକେ, ମୁଇଁ ନାଇଁ ଛାଡ଼େ ତାକେ। ମୋର ମଇନାର କସମ। ଏ ବାବୁ, ତୁଇ ମୋର ମଇନାର ଇଜ୍ଜତକେ ଲୁଟବାର ଲାଗି ଭିଲ୍ଲାର ହାତେ ଏଟାକେ ସମର୍ପି ଦେଲୁ।
ନାଇଁ, ମୁଇଁ ତତେ ମୋର ବନ୍ଧୁ ବୋଲିକରି ଭାବୁଥିଲି ରେ ବାବୁ। ହେଲେ ତୁଇ ଏଇଟା କଣ କଲୁ? କଣ କଲୁ ରେ ତୁଇ? ଏଇଟା କଣ କଲୁ? ମଇନା, ତୋର କସମ ମଇନା, କସମ ତୋର, ମୁଇଁ ଇ ବାବୁକେ ନାଇଁ ଛାଡ଼େ, ନାଇଁ ଛାଡ଼େ, ଇ ବାବୁକେ ନାଇଁ ଛାଡ଼େ।
ଧନ୍ୟବାଦ ଡକ୍ଟର ମିଶ୍ର। ଏଥର ଆସନ୍ତୁ ଶୁଣିବା ଏ ସଂଖ୍ୟାର କବିତା କିଏ ଜାଣିଥିଲା, କବୟିତ୍ରୀ ଶ୍ରୀମତୀ ତନୁଜା ପଣ୍ଡା।
କିଏ ଜାଣିଥିଲା ଆସିବ ଗୋ ତୁମେ ମାଟିରୁ ଫଗୁଣ ନଇଁଲେ, ମଧୁର ମଳୟ ସମୟ ଚକରେ ଝାଞ୍ଜି ପବନ ହୋଇଲେ। କିଏ ଜାଣିଥିଲା ଆସିବ ଗୋ ତୁମେ ମାଟିରୁ ଫଗୁଣ ନଇଁଲେ। ରଙ୍ଗ ଅବିର ବୟସ ସୁଅର ଭାବନା ପ୍ରବଣ ରଙ୍ଗିନୀପଣ ଦୋଳ ପର୍ପର ବାସନ୍ତୀ ସ୍ପନ୍ଦନ ପ୍ରେମର ଅବଧି ଡେଇଁଲେ। ମନ ନଦୀ ତୀରେ ଯୌବନ ଜୁଆର ମନ୍ଥର ଗତି ଧଇଲେ। କିଏ ଜାଣିଥିଲା ଆସିବ ଗୋ ତୁମେ ମାଟିରୁ ଫଗୁଣ ନଇଁଲେ। ନଇଁଲା ଫଗୁଣ କେମିତି ବୁଝିବ ବୈଶାଖ ମାଟି ଛୁଇଁଲେ। ନାଲି ରଙ୍ଗର ପସରା ମେଲାଇ କେହି ସ୍ୱାଗତ ଜଣାଏ ପହିଲେ। ନଇଁଲା ଫଗୁଣ କେମିତି ବୁଝିବ ବୈଶାଖ ମାଟି ଛୁଇଁଲେ। କୃଷ୍ଣଚୂଡ଼ାର ଲୋହିତ ଅଧର ସ୍ନିଗ୍ଧ ତନୁର ସ୍ୱପ୍ନ ବିଧୁର ସମର୍ପଣର ଅଭିସାର ରଚେ ଟିକିଏ ପରଶ ପାଇଲେ। ନଇଁଲା ଫଗୁଣ କେମିତି ଜାଣିବ ବୈଶାଖ ମାଟି ଛୁଇଁଲେ। ନାଲି ରଙ୍ଗର ପସରା ମେଲାଇ କେହି ସ୍ୱାଗତ ଜଣାଏ ପହିଲେ। କିଏ ଜାଣିଥିଲା ଆସିବ ଗୋ ତୁମେ ମାଟିରୁ ଫଗୁଣ ନଇଁଲେ। କୃଷ୍ଣଚୂଡ଼ାର ଲୋହିତ ଅଧର ସ୍ନିଗ୍ଧ ତନୁର ସ୍ୱପ୍ନ ବିଧୁର ସମର୍ପଣର ଅଭିସାର ରଚେ ଟିକିଏ ପରଶ ପାଇଲେ। ଆପଣାପଣରେ ନିଜର କରେ ସେ ଛାତିର ଦରଜ ବୁଝିଲେ। ନଇଁଲା ଫଗୁଣ କେମିତି ଜାଣିବ ବୈଶାଖ ମାଟି ଛୁଇଁଲେ। ଛୁଆଁ ବୈଶାଖ ଫେରିଗଲା ପରେ ମେଘ ମହ୍ଲାର ସାଜିଲେ। ନୀଳକଣ୍ଠିରେ ଚନ୍ଦ୍ରିକା ତୋଳି ଇନ୍ଦ୍ରଧନୁକୁ ଆଙ୍କିଲେ। ଛୁଆଁ ବୈଶାଖ ଫେରିଗଲା ପରେ ମେଘ ମହ୍ଲାର ସାଜିଲେ। ବସୁନ୍ଧରାର ଭିଜା ବାସ୍ନାରେ ପୁଲକିତ ପ୍ରାଣ ଉଲ୍ଲସିତ ମନ ଆକାଶ ଓଠର ଘନ ଚୁମ୍ବନ ପ୍ରୀତିର ସଙ୍ଗୀତ ଗାଇଲେ। ଭରା ସବୁଜ ଏ ଧରଣୀ ଦିଶଇ ପ୍ରଣୟର ନିଶା ଘାରିଲେ। ଛୁଆଁ ବୈଶାଖ ଫେରିଗଲା ପରେ ମେଘ ମହ୍ଲାର ସାଜିଲେ।
ଧନ୍ୟବାଦ ଶ୍ରୀମତୀ ପଣ୍ଡା। ଏଥର ଆସନ୍ତୁ ଯିବା ପ୍ରଶ୍ନ ପଞ୍ଚକକୁ। ଏ ସଂଖ୍ୟାର ଅତିଥି ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର।
ନମସ୍କାର, ମୁଁ ଇପ୍ସିତା। ଆଜି ସଂଖ୍ୟାର ପ୍ରଶ୍ନ ପଞ୍ଚକରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଅତିଥି ଜଣେ ବିଶିଷ୍ଟ ନାଟ୍ୟକାର ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର ସାର୍। ଆପଣଙ୍କୁ ଏହି ପ୍ରଶ୍ନ ପଞ୍ଚକରେ ଆମେ ସ୍ୱାଗତ ଜଣାଉଛୁ।
ନମସ୍କାର।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜଣେ ବିଶିଷ୍ଟ ଗଣିତ ଅଧ୍ୟାପକ। ଆପଣଙ୍କର ନାଟ୍ୟ ରଚନା ପ୍ରତି କେମିତି ମନ ବଳେଇଲା?
ଏହି ପ୍ରଶ୍ନଟା ଶୁଣିଲା ପରେ ମୁଁ କାହିଁ ଭାବୁଛି, ସ୍ପଷ୍ଟ କରିଦେବାକୁ ଚାହେଁ ଯେ ନାଟକ ରଚନା ସହିତ କେଉଁ ପ୍ରଫେସନରେ ଅଛି ବା କ'ଣ ଡିଗ୍ରୀ ହାସଲ କରିଛି ତାର କିଛି ସମ୍ପର୍କ ନଥାଏ। ସାମାଜିକ ସମସ୍ୟାଟିଏ ଆଖିରେ ପଡ଼ିଗଲେ ଯଦି ଲେଖକୀୟ ହୃଦୟଟିଏ ଅଛି, ଯେକୌଣସି ଲୋକ ତାକୁ ନାଟକ ଆକାରରେ ପ୍ରକାଶ କରିପାରେ, କବିତା ଆକାରରେ ପ୍ରକାଶ କରିପାରେ, ଗଳ୍ପ ଆକାରରେ କିମ୍ବା ଉପନ୍ୟାସ ଆକାରରେ। ସେଇଥିପାଇଁ ମୋର ନାଟକ ଲେଖିବାର ଅଭ୍ୟାସ ହେଇଗଲା ବୋଲି ଆପଣ ଭାବିପାରନ୍ତି। ଆଉ ଅଭିଜ୍ଞତା ଯଦି କିଛି ପଚାରିବେ, ପିଲାଦିନ କ'ଣ ଥିଲା, ଦେଖିଲେ ପ୍ରଭାବିତ ହେଲେ, ତେବେ କହିବି ସ୍ୱର୍ଗତ ରାମଚନ୍ଦ୍ର ମିଶ୍ରଙ୍କ ନାଟକ ଦଶପଲା ଗଡ଼ରେ ହେଉଥିଲା। ବାଇ ଭାଉଜ, ଘର ସଂସାର ଇତ୍ୟାଦି ନାଟକ ସବୁ ହେଉଥିଲା। ସେଗୁଡ଼ାକ ମୁଁ ହାଇସ୍କୁଲରେ ପଢ଼ିଲା ବେଳେ ସେଠି ସେଗୁଡ଼ିକ ଦେଖୁଥିଲି ଏବଂ ସେଗୁଡ଼ିକ ଦ୍ୱାରା ମୁଁ ପ୍ରଭାବିତ ହୋଇଥିଲି। ଦ୍ୱିତୀୟତଃ, ଘର ଆଗରେ ଲଙ୍କାପୋଡ଼ି ଯାତ୍ରା, ମହାବୀର ମନ୍ଦିର ପଶ୍ଚିମ ପଟେ ଏବଂ ପୂର୍ବ ପଟେ ହେଉଛି ଆମ ଘର। ପିଲାଦିନୁ ସେଠି 21 କି 22 ଦିନ ବ୍ୟାପୀ ଲଙ୍କାପୋଡ଼ି ଯାତ୍ରା ହୁଏ ଠିକ୍ ଆମ ଘର ସାମ୍ନାରେ। ଛାମୁଣ୍ଡିଆ ବିରାଟ, ରାମ ଜନ୍ମ ଠାରୁ ରାବଣ ନିହତ ପର୍ଯ୍ୟନ୍ତ ମୁଁ ସେଗୁଡ଼ିକ ବୋଉ କୋଳଠୁ ଆରମ୍ଭ କରିକି ନିଜେ ନିଜେ ଦେଖିବାକୁ ଲାଗେ। ମୋତେ ଲାଗେ ଯେ ଏଇସବୁ ନାଟକ ଗୁଡ଼ାକ କେତେ ସୁନ୍ଦର ଭାବରେ ପରିବେଷିତ ହେଉଛି। ସେଇ ମଧ୍ୟ ମୋତେ କିଛି ଭାବରେ ପ୍ରଭାବିତ କରିଥିଲା ନାଟକ ଲେଖିବା ପାଇଁ।
ଆପଣଙ୍କର ପ୍ରଥମ ନାଟକ କ'ଣ? ଏହାର ରଚନା ଓ ମଞ୍ଚନ ସମ୍ପର୍କରେ ଆମକୁ କିଛି କୁହନ୍ତୁ।
ମୋର ପ୍ରଥମ ନାଟକ ଶୋଣିତ ସ୍ୱାକ୍ଷର। ତାକୁ ଯଦି ରତ୍ନ ସ୍ନାନ ମୁଁ ଦେଇଥିଲି ନା, ତାପରେ ବନ୍ଧୁମାନେ କହିଲେ ଏଇଟା ଶୋଣିତ ସ୍ୱାକ୍ଷର କରନ୍ତୁ। ସେମାନଙ୍କର ପରାମର୍ଶ କ୍ରମେ ମୁଁ ଶୋଣିତ ସ୍ୱାକ୍ଷର ଦେଇଥିଲି ଏବଂ ସେଇଟା ଗାଁରେ ମଞ୍ଚସ୍ଥ କରେଇଥିଲି। ନୟାଗଡ଼ କଲେଜର ସେ ତତ୍କାଳୀନ ପ୍ରିନ୍ସିପାଲ ଆସିକି ତାକୁ ଉଦ୍ଘାଟନ କରିଥିଲେ ଆମ ଗାଁରେ। ଆମ ଗାଁ ପିଲାଙ୍କ ଦ୍ୱାରା ସେଇଠି ଅଭିନୀତ ହେଉଥିଲା। ପିଲାମାନେ ପୁଅ ହେଉଥିଲେ, ପିଲାମାନେ ଝିଅ ବି ହେଉଥିଲେ। ମୋର ବନ୍ଧୁ ଯେ ସ୍ୱର୍ଗତ ଗୌରାଙ୍ଗ ପ୍ରଧାନ ଏକ ନିର୍ଦ୍ଦେଶନା ଭାର ନେଇଥିଲେ। ମୁଁ ବି ନିର୍ଦ୍ଦେଶନା ଦେଉଥିଲି, ଅଭିନୟ ବି କରିଥିଲି। ଡ୍ରାମାଟି ଆରମ୍ଭ ହଉ 11ଟା ବାଜିଗଲା ରାତି ଏବଂ ସରୁ ସରୁ ପାହାନ୍ତିଆ ହେଇଯାଇଥିଲା, ସିନ୍ ପରେ ସିନ୍।
ସାର୍, ଆପଣ କେତୋଟି ନାଟକ ଲେଖିଛନ୍ତି ଆଉ ତା ମଧ୍ୟରୁ କେତୋଟି ପ୍ରକାଶିତ?
ନାଟକ କହିଲେ ଆପଣ ଛୋଟ ନାଟକ, ବଡ଼ ନାଟକ ଉଭୟଟାକୁ ମାନିବେ। ମୋର ବଡ଼ ନାଟକ, ଛୋଟ ନାଟକ, ଯାହାକୁ ଆପଣ ଏକାଙ୍କିକା ବୋଲି କହୁଛନ୍ତି, ପଠନ ଉପଯୋଗୀ, ବିଭିନ୍ନ ମାଗାଜିନରେ ବାହାରିବା, ଏମିତି 60-70 ହେବ ବୋଲି ମୁଁ ଭାବୁଛି।
ସାର୍, ଆପଣ ଓଡ଼ିଆ ସାହିତ୍ୟ ଏକାଡେମୀ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ଯେଉଁ ନାଟକ ପାଇଁ ଆପଣ ଏତେ ବଡ଼ ସମ୍ମାନର ଅଧିକାରୀ ହେଇଛନ୍ତି, ସେ ନାଟକ ବିଷୟରେ ଆମକୁ ଦିପଦ କୁହନ୍ତୁ।
ସେତେବେଳେ ଯେଉଁଟା ଆମର 1980 ଦଶକରେ ଯାହା ପ୍ରୋବ୍ଲେମ୍ ଥିଲା, ଦାଦନ ଶ୍ରମିକ ପ୍ରୋବ୍ଲେମ୍ ଏବେ ବି ରହିଛି। କାମଧନ୍ଦା ନ ପାଇକିରି ଲୋକମାନେ ଦାଦନରେ ଯାଉଥିଲେ ସୁଦୂର ଆସାମ, ଓଡ଼ିଶାରୁ ଆସାମ, ଏବଂ ସେଠି କାମ କରିକି ଯେଉଁ ଟର୍ଚର ହେଉଥିଲେ, କାହାର ହାତ ଭାଙ୍ଗୁଥିଲା, କିଏ ସେଠି ଚାଲି ଯାଉଥିଲା ସ୍ୱର୍ଗକୁ, କାହାର ଗୋଡ଼ ଛୋଟା ହେଉଥିଲା। ଏଇଟାକୁ ପ୍ରଥମେ ଉପଜୀବ୍ୟ କରି ମୁଁ ନାଟକ ରଚନା କଲି ଏକାନ୍ତ ନିଜସ୍ୱ। ସେଟା ଏବେ ବି ଜୀବନ୍ତ ହେଇକିରି ଅଛି। ହାର ସନିଆଙ୍କର କଥା ମୁଁ କହିଥିଲି ସେଥିରେ। 7-8 ପ୍ରାଣୀ କୁଟୁମ୍ବ, ପଇସା ପାଉନାହାନ୍ତି, କାମଦାମ କରି 24 ଘଣ୍ଟା ଆସାମକୁ ଯାଇଛି। ସେଠି ଯେଉଁ ଟର୍ଚର ହେଇଛି ଦାଦନ ଶ୍ରମିକ ଗାଁକୁ ଫେରିବା ପୂର୍ବରୁ, ସେଇ ଟର୍ଚରଟା ଦେଖିବା ପାଇଁ ମନୁଆ ଚରିତ୍ର ସୃଷ୍ଟି କରିଥିଲି ମୁଁ। ସନିଆର ମନ, ତାକୁ ଆଶ୍ୱାସନା ଦେଇଛି, ତାକୁ ସହିବାକୁ ଶିଖେଇଛି, ତାକୁ ବିଦ୍ରୋହ କରିବାକୁ ଶିଖେଇଛି। ଚାବୁକ ମାଡ଼ ଖାଇକିରି ଯେତେବେଳେ ଶୋଇ ରହିଛି, ତାକୁ ସେ ଉସ୍କଉଛି, ଆରେ ଚାବୁକ ମାଡ଼ ଖାଇବା ପୂର୍ବରୁ ସେ ଗୁଣ୍ଡାଟାର ବେକଟାକୁ ଚିପି ଦେଇପାରିଲୁନି। ଏଇ ହେଲା ମୋର ସ୍ପିରିଟ୍। ଅନ୍ୟମାନେ କେହି କିଛି ଆପଣଙ୍କ ପାଇଁ କରିବେ ନାହିଁ। ମନ ଦୃଢ଼ କର। ମନ ନିଜେ ଯଦି ଲଢ଼େଇ ନ କରିବ ଅତ୍ୟାଚାର ବିରୁଦ୍ଧରେ, nobody will come to you. ଏଇ ହେଉଛି ମୋର ମନର ସୃଷ୍ଟି, ଯାହାର ନାଁ ଦେଇଥିଲି ମୁଁ ମନୁଆ।
ସାର୍, ଆପଣ ନାଟ୍ୟ ଜଗତର ଗୋଟିଏ ମଧୁର ସ୍ମୃତି ବିଷୟରେ ଆମକୁ କିଛି ଜଣାନ୍ତୁ।
ସ୍ମୃତି ତ ବହୁତ ରହିଛି ମଧୁର। ପ୍ରତ୍ୟେକ ନାଟକ ଯେତେବେଳେ ଫାଷ୍ଟ ଓପନିଂ, ସେ ଏକାଙ୍କିକାଟିଏ ହଉ କଲେଜରେ ବା ପୂର୍ଣ୍ଣାଙ୍ଗ ନାଟକ ହଉ, ରବୀନ୍ଦ୍ର ମଣ୍ଡପରେ ହଉ ବା ଭଞ୍ଜ ମଣ୍ଡପରେ ହଉ, ରାଉରକେଲା କଲଚରାଲ ଏକାଡେମୀରେ ହଉ, ଟିଟିଲାଗଡ଼ରେ ହଉ କିମ୍ବା ବାଲେଶ୍ୱରରେ ହଉ, ପ୍ରତ୍ୟେକ ନାଟକ ଦେଖିଲେ ସେଇଟା ହେଲା ମଧୁର ସ୍ମୃତି। ମୋର କ୍ୟାରେକ୍ଟର ଗୁଡ଼ାକ ମଞ୍ଚରେ ମୋରି ଆଗରେ ଚଳପ୍ରଚଳ ହେଉଛନ୍ତି। ତାଠୁ ବଳିକିରି ବଡ଼ ଉଲ୍ଲାସମୟ ସମୟ ଆଉ କେଉଁଠି ନାହିଁ। ତେବେ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି, ଉପତ୍ୟକାର ହସ ଯେତେବେଳେ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ ବେଷ୍ଟ ନାଟକ ହେଲା, ମୁଁ ଶ୍ରେଷ୍ଠ ନାଟ୍ୟକାର ହିସାବରେ ପାଇଲି। ମୋତେ ଜଣାପଡ଼ିଲା ଯେମିତି କ୍ରିକେଟ ଖେଳର ଫାଷ୍ଟ ଇନିଂସରେ ଫାଷ୍ଟ ସେଞ୍ଚୁରୀ, ସେଇଟା ହେଲା ମୋର ସବୁଠାରୁ ସମୟ ଭଲ।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଇଏ ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ମିଶ୍ର, ଯାହାଙ୍କ ସହିତ ଆମେ ଏତେ କଥାବାର୍ତ୍ତା କଲେ। ଏ ସଂଖ୍ୟାର ପ୍ରଶ୍ନ ପଞ୍ଚକ ଆଜି ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖାହେବ। ନମସ୍କାର।
ଏଥର ଆସନ୍ତୁ ଦେଖିବା ଶ୍ରୀଯୁକ୍ତ ଉଦୟନାରାୟଣ ଦାସଙ୍କ ଗଳ୍ପ ଚିଠିର ଚମକର ନାଟ୍ୟରୂପ।
ମୁଁ ଅଫିସରେ ବସିଥାଏ। ହଠାତ୍ ଜଣେ ଯୁବକ ଆସି ମୋ ପାଦ ତଳେ ପ୍ରଣାମ କଲା।
ଭାଇନା ନମସ୍କାର। କ'ଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ବିକ୍ରମ।
ବିକ୍ରମ। ପ୍ରାୟ 10 ବର୍ଷ ତଳେ ଆମ ଘର ପାଖରେ ଗୋଟେ ଛୋଟ ମେସ୍ରେ ରହି କଲେଜରେ ପଢ଼ୁଥିଲା ବିକ୍ରମ। ମଫସଲି ପିଲା, ଭାରି ଶାନ୍ତ, ଅମାୟିକ, ଭଦ୍ର। ମୋ ସ୍ତ୍ରୀକୁ ଭାଉଜ ବୋଲି ଡାକୁଥିଲା। ଆମ ପରିବାରର ସଦସ୍ୟ ବନିଯାଇଥିଲା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ
କିଏ? ସାର୍ ନମସ୍କାର।
କୁଆଡ଼େ ଆସିଛ?
ନାଇଁ ସାର୍, ଏ ବହିଟା।
ବହି? କି ବହି?
ସାର୍, ଏଇଟା ମଧୁମିତାର ବହି, ମୁଁ ତା କ୍ଲାସମେଟ୍।
ମଧୁମିତାର ବହି? Idiot! Gopal, Mohan, Madhav, ଡାକି ସେମାନଙ୍କୁ। ଆକୁ ପିଟି ପିଟି ତାର ହାତ ଗୋଡ଼ ଭାଙ୍ଗି ଦିଅ, ସାଥିରେ ମୁଣ୍ଡକୁ ଲଣ୍ଡା କରି ନର୍ଦ୍ଦମାରେ ପକେଇ ଦିଅ। Idiot! ଯେପରି ମୁଁ ୟାର ମୁହଁ ଆଉ ଦ୍ୱିତୀୟ ଥର ନ ଦେଖିପାରେ। ସେନ୍ସ।
ବାସ୍, ତାପରେ ସେ ନିଖୋଜ। ଆରେ ହଁ ହଁ, ବିକ୍ରମ, ଆରେ ତତେ ମୁଁ ଚିହ୍ନି ପାରିବିନି? ଆରେ କୋଉଠି ଅଛୁ, କ'ଣ କରୁଛୁ?
ମୁଁ ଏବେ ବାଙ୍ଗାଲୋରରେ ରହୁଛି, ଗୋଟିଏ ମଲ୍ଟିନ୍ୟାସନାଲ କମ୍ପାନୀରେ କମ୍ପ୍ୟୁଟର ଇଞ୍ଜିନିୟର ଅଛି।
ଆଚ୍ଛା।
ଆଉ 30,000 ଟଙ୍କା ପାଉଛି।
30,000? ଆଚ୍ଛା ଆଚ୍ଛା, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ଭାଇନା, ମୁଁ ଆଜି ଗାଁକୁ ଯାଉନି, ଆଜି ଦିନ ଯାକ ଆପଣଙ୍କ ଘରେ ରହିବି ଆଉ ଭାଉଜ ଓ ପିଲାମାନଙ୍କ ସହିତ ମନ ଭରି ଖୁବ୍ କଥା ହେବି।
ହଁ ହଁ, ଯିବା ଯିବା।
ଆପଣ ଚାଲିଲେ ଚାଲନ୍ତୁ, ଆମେ ଘରକୁ ଯିବା।
ହଁ ହଁ। ରାତିରେ ଆମ ଘରେ ରହିବା କଥା ଶୁଣି ମୁଁ ପ୍ରଥମେ ଶଙ୍କିତ ହୋଇଗଲି। ବିକ୍ରମ ଏବେ ଖୁବ୍ ବଡ଼ ଲୋକ, ଆମ ଘରେ। ତଥାପି ଏତେ ଦିନ ପରେ ଆସିଥିବା ବିକ୍ରମର ଅନୁରୋଧକୁ ମୁଁ ଏଡ଼ାଇ ପାରିଲିନି। ତାକୁ ସ୍କୁଟରରେ ବସେଇ ଘରକୁ ନେଲି।
ଭାଉଜ, ଦେଖିଲେ ଏ ଶାଢ଼ୀଟା କେମିତି ହେଇଛି?
ଆରେ ବାह, ବହୁତ ବଢିଆ ହେଇଛି।
ଭାଇନା, ଏ ପ୍ୟାଣ୍ଟ ସାର୍ଟଟା ଆପଣଙ୍କ ପାଇଁ।
ଆରେ, ଏସବୁ କ'ଣ ଆମ ପାଇଁ?
ହୁଁ, ଆପଣମାନଙ୍କ ଋଣ ତ ମୁଁ ଜୀବନରେ ଶୁଝି ପାରିବିନି, ଯାହା ମୁଁ ପାଇଛି। ଆଉ ମାମା, ପପୁ?
ଆରେ ମାମା ପପୁ ଆଉ କ'ଣ ଛୋଟ ହେଇ ଅଛନ୍ତି?
ମାନେ?
ମାମା ବାଣୀବିହାରରେ ପିଜି କରୁଛି।
ଆଉ ପପୁ ରାଉରକେଲାରେ ଇଞ୍ଜିନିୟରିଂ ପଢୁଛି।
ଆରେ ବା, ବଢ଼ିଆ ହେଲା। ଆଉ ଭାଉଜ, ଭାଇନା ଆମର ମିଠା ଖାଇବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଏ ମିଠା ପ୍ୟାକେଟ୍।
ନାଇଁ ରେ, ସମୟ ସହ ଲଢୁ ଲଢୁ ସେ ଲହୁଲୁହାଣ ହେଇଗଲେଣି। ସେ ଆଉ ତ ମିଠା ଖାଇପାରିବେନି, ତାଙ୍କୁ ଡାଇବେଟିସ୍।
ଭାଇନା।
ଆଚ୍ଛା, ତୁ ମୁହଁ ହାତ ଧୋଇଲେ ମୁଁ ତୋ ପାଇଁ ମିଠା ବାଢୁଛି।
ଭାଉଜ ପାଗଳ ହେଲେ କି? ମୁଁ କ'ଣ କେବେ ମିଠା ଖାଏ? ଏଠିକି ମୁଁ ଆସିଛି ରାତିକୁ ରହିବା ପାଇଁ, କାହିଁକି ଜାଣିଛନ୍ତି? ଆପଣଙ୍କର ସେ ବାସି ପଖାଳ କଥା ମୋର ବହୁତ ମନେ ପଡ଼େ, ଆଉ ସେତକ ହିଁ ମୋର ଲୋଭ। ଏଇ ସହରରେ ସେଇଟା ହିଁ ଗୋଟିଏ ବଡ଼ ଦୁର୍ବଳତା। ଭାଉଜ ଗଲେ ଗଲେ, ମୋର ଭାରି ଭୋକ, ସେ ପଖାଳ କଂସା ବାଢ଼ନ୍ତୁ, ମୁଁ ଖାଇବି। ଯାଆନ୍ତୁ ଯାଆନ୍ତୁ ପ୍ଲିଜ୍।
ଆମେ ସ୍ୱାମୀ ସ୍ତ୍ରୀ କ'ଣ କେବେ ଭାବିଥିଲୁ ତାଠାରୁ ଏମିତି ଶାଗ ପଖାଳ କଥା ଶୁଣିବୁ ବୋଲି? ତଥାପି ତା ଭାଉଜଙ୍କ ହାତରୁ ଶାଗ ପଖାଳ ଖାଇବା ବେଳେ ମୋତେ ଟିକେ ଶଙ୍କିତ ହୋଇ ସେ ଗୋଟେ କଥା ପଚାରିବାକୁ ଚାହୁଁଥିଲା। ପ୍ରସଙ୍ଗଟି ଥିଲା ମଧୁମିତାକୁ ନେଇ।
ଆରେ ଟିକେ ଦେଖିକି ଖାଅ, ତଣ୍ଟିରେ ଲାଗିବ ଯେ। ଆରେ ନେଇ ନିଅ, ପାଣି ନିଅ।
ବୁଝିଲୁ ବିକ୍ରମ, ମଧୁମିତାର ମ୍ୟାରେଜ ସରିଛି ଜଣେ କୋଟିପତିଙ୍କ ସହିତ। ସଂଗ୍ରାମ ମହାପାତ୍ର ଜଣେ ବିରାଟ ବଡ଼ ବିଜନେସମ୍ୟାନ୍। ହେଲେ
କ'ଣ ହେଲା?
ମଧୁମିତା ହୁଏତ ଟଙ୍କା ପାଇଛି।
କିନ୍ତୁ ସୁଖ ସେ ଏବେ କୋଉଠି? ତା ସହିତ କ'ଣ ଦେଖା ହେଇପାରିବନି?
ବିକ୍ରମର ଆଗ୍ରହ ଦେଖି ତାକୁ ନେଇ ମଧୁମିତାର ଅଫିସକୁ ଗଲି। ଆମେ ଦୁହେଁ ମଧୁମିତାର ଚେମ୍ବର ଭିତରେ ପଶିଲୁ। ଆଜ୍ଞା, ଆମେ ଭିତରକୁ ଆସିପାରୁ କି?
ୟେସ୍, ଆସନ୍ତୁ।
ମୋତେ ଚିହ୍ନି ପାରୁଛ ମଧୁମିତା? ମୁଁ ବିକ୍ରମ, କଲେଜରେ ତମ ସାଙ୍ଗ ଥିଲି। ସେଦିନ ତମ ଘରକୁ ଯାଇଥିଲି ତମ ବହି ଫେରାଇବାକୁ। ହୁଏତ ସେଦିନ ତମେ ଘରେ ନଥିଲ।
ସରି, ଏକ୍ସଟ୍ରିମଲି ସରି। ସେଦିନର ଘଟଣା ପାଇଁ ମତେ ପ୍ଲିଜ ଏକ୍ସକ୍ୟୁଜ କରିଦିଅ ବିକ୍ରମ।
କ୍ଷମା କ୍ଷମା କରିଦେଲେ କ'ଣ ସମୟଟା ଫେରିଆସିବ?
ତମେ ଏତେ ଦିନ କୋଉଠି ଥିଲ ବିକ୍ରମ?
ମୁଁ ଏଇ ନିକଟରେ ଆମେରିକା ଚାଲିଯିବି। ତମକୁ ଦେଖା କରିବାକୁ ମୋର ବହୁତ ଇଚ୍ଛା ଥିଲା। ଆଉ ତା ଛଡ଼ା ତମର ଗୋଟିଏ ବଡ଼ ଅମାନତ ମୋ ପାଖରେ ରହିଯାଇଛି। ଚିଠି। ଏଇ ଚିଠି ହିଁ ଥିଲା ମୋ ଜୀବନ ସଂଗ୍ରାମ ପାଇଁ ପ୍ରେରଣା। ଏବେ ଆଉ କ'ଣ ହବ? ତେଣୁ ବିଦେଶ ଯିବା ପୂର୍ବରୁ ତମକୁ ଫେରାଇ ଦେବାଟା ମୁଁ ଠିକ୍ ମନେ କଲି।
ଚିଠି? Please Bikram, please excuse me.
Sorry, sorry my darling, ମୁଁ ପୁରାପୁରି ଭୁଲି। ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଓକେ ବାବା, ହଁ, you just wait, ମୁଁ ଯାଉଛି। ହଁ, ରହିଲି।
କିଏ ଆପଣମାନେ ସବୁ କିଏ? ଏଟା କ'ଣ ଚିଠି?
ଓ ବାବୁ ଦେବଦାସ, ଦେବଦାସ। ତୋର ତ ସାହସ କିଛି କମ ନୁହେଁ। ସଂଗ୍ରାମ ମହାପାତ୍ର ଅଫିସରେ ବସି ଏ ଚିଠି ଧରି ତୁ ଛିଡ଼ା ହେଇଛୁ। ତୋତେ ଧକ୍କା ଦେଇ ବାହାର କରିବା ଆଗରୁ ଆଉ ସେ
ନାଇଁ, ତାଙ୍କର କିଛି ଦୋଷ ନାହିଁ।
You sit up.
ଯୋଉ ଚାପୁଡ଼ା ଖାଇ ଜୀବନରେ ମୁଁ ଥରେ ଭୁଲ କରିଥିଲି, ତାର ଆଉ ପୁନରାବୃତ୍ତି ହେବାକୁ ମୁଁ ଦେବିନି।
ଜୀବନ ପ୍ରେମର ତିନି ବିନ୍ଦୁରେ ଛିଡ଼ା ହୋଇ ଚିଠିମାନେ ଫଡ଼ଫଡ଼ ହେଉଥିଲେ। ଆଉ ସେଇ ଚିଠିର ଚମକରେ ସମସ୍ତେ ଏକ ନୂତନ ରାସ୍ତାର ସନ୍ଧାନ ଅପେକ୍ଷାରେ ଥିଲେ।
ପରଦା ଉଠୁଛି, ପରଦା ପଡୁଛି, ପରଦା ପଛରୁ ଇସାରା ଆସୁଛି। ଯବନିକା ସତ ଜୀବନ ଯେ ମିଛ, ଏ ଦୁନିଆ ରଙ୍ଗମଞ୍ଚ, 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 ରଙ୍ଗମଞ୍ଚ।
ନାଟକରେ ଅଂଶଗ୍ରହଣ କରିଥିବା ସମସ୍ତ ଶିଳ୍ପୀ ତଥା ଗାଳ୍ପିକଙ୍କୁ ଅଶେଷ ଧନ୍ୟବାଦ। ଏହି ସଂଖ୍ୟାକୁ ଏଇଠି ଶେଷ କରୁଛୁ। ତେବେ ବନ୍ଧୁଗଣ, କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ ଏବଂ ଆମର ଏହି ରଙ୍ଗମଞ୍ଚ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେମେନ୍ଦ୍ର ମହାପାତ୍ର, ମୋବାଇଲ ତଥା ହ୍ୱାଟ୍ସଆପ୍ ନମ୍ବର 9861350951। ତେବେ ବନ୍ଧୁଗଣ, ପରବର୍ତ୍ତୀ ସଂଖ୍ୟା ଆପଣମାନେ ଦେଖିବାକୁ ପାଇବେ ଆଗାମୀ ଶୁକ୍ରବାରରେ। ତେବେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ରଙ୍ଗମଞ୍ଚ, ରଙ୍ଗମଞ୍ଚ, ରଙ୍ଗମଞ୍ଚ।